ଜିରାର 15 ଗୋଟି ସ୍ୱାସ୍ଥ୍ୟକର ଫାଇଦା ଯାହାକୁ କେବେ ବି ଜାଣିନଥିବେ ଆପଣ, ଥରେ ପଢ଼ନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଜିରା ଏକ ମସଲା ଅଟେ, ଯାହାର ଉପଯୋଗ ରୋଷେଇଶାଳାରେ ପ୍ରାୟ ପ୍ରତ୍ୟେକ ଦିନ ହୋଇଥାଏ। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଜିରାର ଫାଇଦା ବିଷୟରେ ଜଣାନଥିବ। ଜିରା ଅନେକ ପ୍ରକାରର ଆମକୁ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଜିରାର କ'ଣ କ'ଣ ସବୁ ଫାଇଦା ରହିଛି ଏବଂ ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ ମଧ୍ୟ ଜାଣନ୍ତୁ। ଯଦି ଆପଣ ଅଲିଭ୍ ଅଏଲ୍ ବ୍ୟବହାର କରୁଛନ୍ତି, ତେବେ ସେଥିରେ କିଛି କଳା ଜିରା ମିଶାଇ ପାରିବେ। ଆପଣ ନିଜ ଫେସ୍ ପ୍ୟାକ୍ରେ ସାମାନ୍ୟ ଜିରା ମିଶାନ୍ତୁ, ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆସିବ। କିନ୍ତୁ ଏହା ଧ୍ୟାନ ରଖିବାକୁ ପଡ଼ିବ ଯେ ଜିରାକୁ ଯେପରି ସାମାନ୍ୟ ମିଶାଇବେ। ଅଧିକ ଜିରା ମିଶାଇବା ଦ୍ୱାରା ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚିପାରେ। ଅତ୍ୟଧିକ ମାତ୍ରାରେ ଜିରାର ଉପଯୋଗ କରିବା ଦ୍ୱାରା ମହିଳାଙ୍କର ମାସିକ ଋତୁସ୍ରାବ ଜଲ୍ଦି ହୋଇଥାଏ। ଯେଉଁମାନଙ୍କର ଅନିୟମିତତା ଦେଖାଦେଉଛି, ସେମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ଯଦି ଆପଣଙ୍କ କେଶ ଝଡ଼ିବା ସମସ୍ୟା ହେଉଛି, ତେବେ ତେଲରେ କଳା ଜିରା ମିଶାଇ ନିୟମିତ ଲଗାନ୍ତୁ। ଦେଖିବେ ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ମାତ୍ର କିଛି ଦିନ ମଧ୍ୟରେ ଫରକ ଜାଣିପାରିବେ। ଜିରା ତ୍ୱଚାକୁ ସଂକ୍ରମଣ ଠାରୁ ଦୂରେଇ ରଖିଥାଏ। ସ୍ତନପାନ କରାଉଥିବା ମହିଳାଙ୍କୁ ଜିରାର ସେବନ ଅତ୍ୟଧିକ କରିବା ଉଚିତ ନୁହେଁ, କାରଣ ଏହା ନବଜାତଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଜିରାର ସର୍ବଶ୍ରେଷ୍ଠ ଉପାୟ ହେଉଛି ଆପଣ ଏହାକୁ ଭୋଜନ ପ୍ରସ୍ତୁତ କରିବା ସମୟରେ ସେଥିରେ ମିଶାଇ ପାରିବେ। ଯଦି ଆପଣଙ୍କ କୁଣ୍ଡିଆଣ ସମସ୍ୟା ହେଉଛି, ତେବେ ଅଳ୍ପ ପାଣିରେ ଜିରାକୁ ଫୁଟାଇ ଦିଅନ୍ତୁ। ଏହାପରେ ଏହାକୁ ଛାଣି ସେହି ପାଣିକୁ ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା କୁଣ୍ଡିଆ ସମସ୍ୟା କମ୍ ହୋଇଯିବ। ଜିରା ହାର୍ଟ ଆଟାକ୍ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ। ଜିରା ବ୍ରଣ ଏବଂ ଇନଫେକ୍ସନ୍ ଆଦିକୁ କମ୍ କରିଥାଏ। 2 ଚାମଚ ଜିରାକୁ ଗୋଟେ ଗ୍ଲାସ୍ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳୁ ଉଠି ଏହାକୁ ଫୁଟାଇ ଗରମ ଚା ଭଳି ପିଅନ୍ତୁ। ବଳକା ରହିଥିବା ଜିରାକୁ ଚୋବାଇ ଖାଇଦିଅନ୍ତୁ। ଏହାର ନିୟମିତ ସେବନ ଦ୍ୱାରା ଅନାବଶ୍ୟକ ଚର୍ବି କମିଯାଇଥାଏ। ଜିରାର ଅଧିକ ସେବନ ଦ୍ୱାରା ଗର୍ଭପାତ ଏବଂ ସମୟ ପୂର୍ବ ପ୍ରସବ ଭଳି ସମସ୍ୟା ମଧ୍ୟ ହୋଇଥାଏ। ଜିରା ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ଗ୍ୟାସ୍ ସମସ୍ୟା ହୋଇନଥାଏ। ଜିରା ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟକାରୀ ଉପାୟ। ଡାଇବେଟିସ୍ ରୋଗୀଙ୍କୁ ଜିରା ଅଧିକ ଖାଇବା ଉଚିତ ନୁହେଁ। ଜିରାର।